ଓଡ଼ିଶାର ଏକ ପୁରୁଣା ପତ୍ରିକା ଜଗୀଷା ତରଫରୁ ଭୁବନେଶ୍ୱରର ବୁଦ୍ଧ ମନ୍ଦିରର ପରିସରରେ ଜଗୀଷା ସାହିତ୍ୟ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଖ୍ୟାତନାମା ରଚନାକାର ପଦ୍ମନାଭ ଦାସଙ୍କ ପୁସ୍ତକ ଲେଖୁ ଲେଖୁ ଲେଖୁଥିଲି ଉନ୍ମୋଚିତ ହୋଇଯାଇଛି। ଉତ୍ସବରେ ଡକ୍ଟର ଅର୍ଚ୍ଚନା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ପଞ୍ଚାନନ କାନୁନଗୋ ଉପସ୍ଥିତ ଥିଲେ। ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ମୁଖ୍ୟ ବକ୍ତା ଏବଂ କ୍ଷୀରୋଦ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ସାହିତ୍ୟ ଓ ପତ୍ରିକାର ଦିଗ ଉପରେ ଆଲୋକପାତ କରିଥିଲେ। ସାରସ୍ୱତ ସାଧକ କବି ଦୁର୍ଗା ଷଡ଼ଙ୍ଗୀ ସମସ୍ତ ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଦେବା ସହିତ ପୁସ୍ତକଟିର ସମ୍ପୂର୍ଣ୍ଣ ଆଲୋକପାତ କରିଥିଲେ।
ଲେଖିବା ପ୍ରୟାସଟା କଲେଜ ଲେବୁଲରୁ ଆରମ୍ଭ କରିଥିଲି, କିନ୍ତୁ ମୋ ଲେଖା ଗୁଡ଼ିକ ଯେତେବେଳେ ଛୋଟ ଛୋଟ ମ୍ୟାଗାଜିନ୍ ଇଏରେ ବାହାରେ, ସେତେବେଳେ ତାକୁ ମୁଁ ଆଉ ସେତେବେଳେ ସଂଗୃହୀତ କରିକି ରଖିପାରିନଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବାଦପତ୍ରରେ ବାହାରୁଥିବା କାଗଜରେ ଲେଖା ଗୁଡ଼ିକୁ ତାକୁ ସଂଗୃହୀତ କରି ଏହିପରି ଦୁଇଟି ତିନୋଟି ଖଣ୍ଡେ ପୁସ୍ତକ କରିଛି। ତା ଛଡ଼ା ଭୁବନେଶ୍ୱରର ଐତିହ୍ୟ ସଂସ୍କୃତି ୟାକୁ ନେଇ ତିନି ଖଣ୍ଡ ସଂକଳନ ବୋଧହୁଏ ଭୁବନେଶ୍ୱରରେ ମୁଁ ପ୍ରଥମ କରିଛି। ସମାଜରେ ଘଟୁଥିବା ବିଘଟଣ ଉପରେ ମନ ଯେତେବେଳେ ତ୍ରସ୍ତ ହେଇଯାଏ, ମଣିଷ ସେତେବେଳେ ଦେଖେ ମସନଦର ପାହାଡ଼ି ଯେଉଁ ପାହାଡ଼ ପାଖରେ ଯେତେବେଳେ ତୁମର ସ୍ୱର ନିଷ୍ପ୍ରଭ ହେଇଯାଏ, କ୍ରାନ୍ତିକାରୀ ମନଟା ସେତେବେଳେ ଧାଇଁ ଆସେ ଦୁଇ ଧାଡ଼ି ଲେଖିବା ପାଇଁ।